ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆମ ପୋଖରୀ କେମିତି ମାଛ ଧରା ହେଉଛି। ପୋଖରୀରେ ମାଛ ଆମର ଦେଖନ୍ତୁ କେମିତି ଧରା ଚାଲିଛି ଆଉ ପୋଖରୀରେ କେତେ କୁଇଣ୍ଟାଲ ମାଛ ପଡ଼ୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିଲେ ଯାଇକି ଆପଣମାନେ ଜାଣିବେ ଆଉ କେତେ ବଡ଼ ବଡ଼ ମାଛ ଅଛନ୍ତି। ତ ଚାଲନ୍ତୁ, ଆମର ତ ମାଛ ପାଖାପାଖି ହେଲାଣି ବର୍ଷେ ପାଖାପାଖି କି ଦେଢ଼ ବର୍ଷ ହେଲାଣି ଆମ ପୋଖରୀରୁ ମାଛ ହିଁ ଧରାଯାଇନି। ଖାଲି ଯେଉଁ ମାଛ ଯେଉଁ ଛଡ଼ା ହେଇଥିଲା, ବେଶୀ ମାଛ ଛଡ଼ା ହେଇନଥିଲା, କମ୍ ମାଛ ଛଡ଼ା ହେଇଥିଲା। ତଥାପି ମୋତେ ଲାଗୁଛି ସେ ମାଛ ସବୁ 2 କିଲୋ 2.5 କିଲୋ ପାଖାପାଖି ହେଇଯାଇଥିବ, କାହିଁକିନା 2 ବର୍ଷ ଦେଢ଼ ବର୍ଷ ହେଲାଣି ଧରା ହେଇନି। ତ ସେଥିପାଇଁ ତ ପୋଖରୀ ମାଛ ବର୍ତ୍ତମାନ ପାଇଁ ଧରା ହେଉଛି। ଆଉ ଆମର ଯେଉଁ ମାଛ, ଏମାନେ ଜାଲ ପକାଇ ବି ଜାଣିନାହାନ୍ତି। ଆଉ ଆମର ଯେତେ ଡାକିଲା ବେଳକୁ ବି ଜାଲ ପକାଇବା ପାଇଁ ନା ମାଛର ଜମା ବି ସେମାନେ ଆସୁନାହାନ୍ତି।
ଦେଖି ଅନେଇଲୁ, ଫୋକସିଂ। ହୁଁ ହୁଁ ଏଇଟା।
ଆଉ ଏଠି ତାର ମା ତାଙ୍କର ଏଠି ବସିଯାଇଛନ୍ତି ମାଛ ଧରା ଦେଖିବା ପାଇଁ। ତା ସହିତ ଅଙ୍କିତ ବି ଅଛି। ଆଉ ଅଙ୍କିତ ଏଇ ଭିଡ଼ିଓଟି କରିଛି। ଆଉ ଅଙ୍କିତ ଏଠି ମାଆଙ୍କ ସହିତ ଜୋରସୋର ଲାଗୁଛି। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ, ତ ଚାଲନ୍ତୁ ଫ୍ରେଣ୍ଡ, ମାଛ ଧରା ପାଖାପାଖି ଆମର ସରି ଆସିଲାଣି, କିନ୍ତୁ ପୋଖରୀରୁ ମାଛ ନାହିଁ। ସବୁ ମାଛ କିଡ଼ନାପ୍ ହେଇଯାଇଛି, ମାନେ ମାଛ ସବୁ ଚୋରି ହେଇଛି। ପୋଖରୀରେ ମାଛ ନାହିଁ। ଆଉ ମାଛ କିଏ ଧରିକି ତା ପେଟରେ ବି ପଡ଼ି ସାରିଲାଣି ମାଛ ଖାଇକି। କାହିଁକିନା ଆମର ପୋଖରୀରେ ଟିକେ ଆମ ଘର ପାଖରୁ ଟିକେ ଦୂର ହେବ, ସେଥିପାଇଁ ଆମେ ପୋଖରୀକି ଆସିପାରୁନା କି ଆମେ ଦେଖିପାରୁନା। ମାଛ ସବୁ ମନ ଇଚ୍ଛା ସବୁ ଚୋରି କରିକି ନେଇଯାଇଛନ୍ତି, ଯେଉଁଥିପାଇଁ ମାଛ ଜମା ପୋଖରୀରେ ନାହାନ୍ତି। ନହେଲେ ଆମ ପୋଖରୀରେ ମାଛ ଛଡ଼ା ହେଇଥିଲା, ମାଛ ଯିବ କୁଆଡ଼େ? ଜାଲ ପକାଇଲେ ତ ମାଛ ନିହାତି ପଡ଼ିବ ନା। ମାଛ ଜମାରୁ ବି ନାହିଁ। ତ ମାଛ ତିନିଟା କି ଚାରିଟା ମାଛ ଟୋଟାଲ୍ ହିଁ ପଡ଼ିଛି। ତ ଏତେ ମାଛ ଛଡ଼ା ଯାଇଥିଲା, ତ ଗୋଟେ ପୋଖରୀରେ ତିନିଟା ଚାରିଟା ମାଛ ରହିବ କି ଏତେ ବଡ଼ ପୋଖରୀଟାରେ? ତ ମାଛ ଜମା ହିଁ ନାହିଁ, ସବୁ ମାଛକୁ ନେଇଯାଇଛନ୍ତି। ଆମ ମାଆଙ୍କ ମନ ଭାରି ଦୁଃଖ ହେଇଯାଇଛି। ତ ମାଛ ଗଲା କୁଆଡ଼େ? ତ କାହାକୁ ବି କ'ଣ କହିବୁ? ମାନେ ଏଭଳିଆ ମଣିଷ ଅନ୍ୟ ଜିନିଷ ଉପରେ ଏତେ ହକ୍ କେମିତି ଲଦାନ୍ତି? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚାଲିଛି ମାଛ ଭଜା। ବର୍ତ୍ତମାନ ମାଛ ବର୍ତ୍ତମାନ ପାଇଁ ଭାଜୁଛି। ସେ ଆଖପାଖ ଖାଲି ଲାଗୁଛି। ଆଉ ବର୍ତ୍ତମାନ ପାଇଁ ମୁଁ କହିଲି ନା, ବହୁତ ଜୋର ଗୁଳୁଗୁଳି କରୁଛି ଆମର ଏପଟେ। ମୁଁ କହିଲି ମାଛ ବର୍ତ୍ତମାନ ପାଇଁ ଭାଜି ମାଛ ଫ୍ରାଏ ବନେଇବା। ଆଜି ଶୁକ୍ରବାର ଅଛି, ତ ସେଥିପାଇଁ ଆଜି ମାଛ। ଆମର ତ ପ୍ରାୟ ଟାଇମ୍ ମାଛ ହିଁ, ଏବେ ଦେଶୀ ମାଛ ପ୍ରାୟ ଟାଇମ୍ ରହୁଛି। ଆଉ ତ ସମୁଦ୍ରୀ ମାଛ ତ ଏବେ ମିଳୁନାହିଁ। ଆଉ ଚିକେନ୍ ତ ଖାଇବା ପୁରା ଆମ ଘରେ କମିଯାଇଛି, ଚିକେନ୍ ବେଶୀ ହେଉନାହିଁ। ଆଉ ତ ଚିକେନ୍ରେ ତ ବହୁତ କିଛି ମାନେ ଅଙ୍କିତ ପାଇଁ ଘରେ ହେଉନାହିଁ ଚିକେନ୍। ତ ସେମାନେ ତ ଚିକେନ୍ ଖାଇବେ, ପିଲାମାନେ ତ ଚିକେନ୍ ଖାଇବା ପାଇଁ ବହୁତ, ଦେଶୀ ଚିକେନ୍ ଠାରୁ ଆଉ ଇଏ ବ୍ରଏଲର୍ ମାଂସ ଖାଇବା ପାଇଁ ପିଲାମାନଙ୍କର ବହୁତ ଇଚ୍ଛା, କାହିଁକିନା ସେ ନରମ ଥାଏ, ଖାଇବା ପାଇଁ ବି ତାଙ୍କୁ ଆରାମ ଲାଗେ। ତ ଯେଉଁଟାକି ଦେହ ପାଇଁ ତାଙ୍କ କ୍ଷତିକାରକ। ତ ସେଥିପାଇଁ ଅଙ୍କିତ ପାଇଁ ଖାସ୍ ଆସୁନାହିଁ। ତା ହରମୋନ୍ ପାଇଁ ଯେଉଁ ଇଞ୍ଜେକ୍ସନ୍ଟା ଦିଆଯାଉଛି, ତ ସେଇଥିପାଇଁ ତା ପାଇଁ ହିଁ ଚିକେନ୍ ଆସୁନି। ତ ବେଳେବେଳେ ଯେତେବେଳେ ନଥିବ ତ ଅଣାଯିବ, ଆଉ ବେଳେବେଳେ ଅଣାଯାଉଛି। କିନ୍ତୁ ଆଗରୁ ଯେମିତି ହେଉଥିଲା, ଆଉ ବର୍ତ୍ତମାନ ପାଇଁ ଚିକେନ୍ ବର୍ତ୍ତମାନ ପାଇଁ ବନ୍ଦ, ଚିକେନ୍ ହେଉନି। ତ ପଛେ ମାଛ ଖାଅ, ଦେଶୀ ମାଛ, ଯେଉଁଟାକି ଆମର ପୋଖରୀ ମାଛ, କିନ୍ତୁ ଆଣିକି ଚିକେନ୍ ଜମା ଖାଉନି। ଆଉ ଆପଣମାନେ ତ ଦେଖିଲେ ଆମ ପୋଖରୀ କେମିତି ଧରା ହେଉଥିଲା। ନିହାତି ଆପଣମାନେ ଭିଡ଼ିଓରେ ଦେଖିତେ ପାଇବେ ଯେ ଆମ ପୋଖରୀ କେମିତି ଧରାଯାଉଥିଲା, ପୋଖରୀରେ ସବୁ କିଏ କିଏ ମାଛ ସବୁ ଧରୁଥିଲେ ଆଉ କେମିତି ମାଛ ଧରୁଥିଲେ। ମାଛ ସବୁ ଆମ ପୋଖରୀ ମାଛ ସବୁ ଚୋରି କରିକି ନେଇଯାଇଛନ୍ତି। ମାଛ ଜମା ନାହିଁ, ମାଛ ସବୁ ଯାକ ଚୋରି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛ ତ ଭଜା ସରିଲା। ଏଠି ଚୁନା ମାଛ ଟିକେ ଭାଜି ଦେଇଛି। ଆଉ ଏଠି ମୁଁ ଟିକେ ମାଛ, ଯେଉଁଟାକି ଆମର ଦେଶୀ ମାଛ, ତାକୁ ଟିକେ ଭାଜି ଦେଇଛି, ରୋହି ମାଛ। ଆଉ ଏଠି ମୁଁ ମସଲା ତ କରିବି, ମସଲା ମାନେ ମାଛ ମସଲା। ଏଠି ମୁଁ ପିଆଜ କାଟିକି ଦେଇଦେଇଛି, ଆଉ ଏଠି ଟମାଟୋ, ସୋରିଷ ଦେଇକି ମୁଁ କରିବି। ଆଉ ଏଇ ଚୁନା ମାଛକୁ ମୁଁ କ'ଣ କରିବି, ଏଠି ମସଲା କରିଦେଇଛି। ଏଠି ସୋରିଷ ପୋସ୍ତ ଦେଇକି ମୁଁ ତାକୁ ଗୋଟେ ଏଇଠି କଡ଼େଇର ତାଟିଆ ବସା ବନେଇଦେବି। ଆଉ ଏଇ କଡ଼େଇଟା ମୁଁ ଚୁଲି ପାଇଁ କରିଦେଇଛି, କାହିଁକିନା କଳା ଏଇଟା ତ ଆପଣମାନେ ଦେଖିଛନ୍ତି। ଏଇ କଡ଼େଇଟା ଯେତେ ଛଡ଼େଇଲେ ବି ଏଇ କଡ଼େଇଟା ଜମା ବି ଛାଡ଼େନି। ତ ଆପଣମାନେ ଭାବୁଥିବେ କଡ଼େଇଟା କେତେ କଳା ହେଇଛି, ଜମାରୁ ବି ନୁହେଁ। ଏଇଟା ହେଉଛି ପୁରା କଡ଼େଇଟା ଲାଲ ପଡ଼ିଯାଇଛି ତା ଭିତରଟା, ମାନେ ବହୁତ ପତଳା କଡ଼େଇଟା। ମୁଁ ଏଇଟା 100 ଟଙ୍କା ଦେଇକି ଗାଁକୁ ଆସିଥିଲା, ମୁଁ 100 ଟଙ୍କା ଦେଇକି ଏଟାକୁ ମୁଁ ରଖିଥିଲି। ବଢ଼ିଆ କଡ଼େଇଟା, ମାନେ ଅଳ୍ପ ଟିକେ ତେଲ ପକାଇବେ, ମାଛ ଏତେ ସୁନ୍ଦର ମାଛ ପୁରା ଛାଙ୍କିଲା ଭଳିଆ ହେବ ଆଉ ପୁରା ଲାଲ ହେଇଯିବ ମାଛ। ଆଜ୍ଞା, ହଁ।
ଫ୍ରେଣ୍ଡ ମାନେ, କାହାକୁ ଜାମୁ ଖାଇବା ପାଇଁ ଭଲ ଲାଗେ? ଜାମୁକୋଳି ତ ମୋର ତ ଜାମୁକୋଳି ବହୁତ ପସନ୍ଦ।
ଆମର
ଜାମୁକୋଳି, ଖଜୁରୀ କୋଳି, ବରକୋଳି ବହୁତ ମୋତେ ଭଲ ଲାଗେ। ଆଉ ସେଦିନ ତ ଆପଣମାନେ ଦେଖିଛନ୍ତି, ମୁଁ ବାରିପଦା ଯାଇଥିଲି, ଜାମୁକୋଳି ଆଣିଥିଲି। ତ 3 ଦିନ ହେଇଗଲାଣି, ତାକୁ ଫ୍ରିଜରେ ରଖିଦେଇଥିଲି, କିଛି ବି ହେଇନି। ଦେଖନ୍ତୁ, କିଛି ବି ହେଇନି, କେତେ ସୁନ୍ଦର ଦେଖନ୍ତୁ ଜାମୁକୋଳି, ପୁରା ଅଙ୍ଗୁର ପେନ୍ଥା ଭଳିଆ ରହୁଛି। ଆଉ ଏଇ ଯେଉଁ ପେନ୍ଥା ଗୁଡ଼ା ମୁଁ ଖାଲି ନେଇ ଆସିଛି, ମାନେ ପେନ୍ଥା ଦେଖିକିନା ମୋ ଲୋଭ ଶୋଇପାରିଲାନି, ନେଇ ଆସିଲି। ଆଉ ତାକୁ ବର୍ତ୍ତମାନ ପାଇଁ ଲୁଣ, ଜିରା ଗୁଣ୍ଡ ଟିକେ ଦେଇକି, ଲଙ୍କା ଗୁଣ୍ଡ ଦେଇକି ବର୍ତ୍ତମାନ ପାଇଁ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ତାକୁ ଖାଇବି। ଏତେ ମିଠା, ଏତେ ଆଉ ଜାମୁକୋଳି ଖାଇବା କଥା, ଖାସ୍ କରି ଡାଇବେଟିସ୍ ପେସେଣ୍ଟ ପାଇଁ। ଏତେ ମିଠା ଆଉ ଏତେ ମାନେ ଗୋଟେ ଗୋଟେ କୋଳି ଏତେ ବଡ଼ ବଡ଼। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ସକାଳ ପାଖରୁ ଏବେ ଯାଇ ମୋର ଜମା ଟିକେ ଆଜି ମୁଁ ଭିଡ଼ିଓ ବନେଇ ପାରିନାହିଁ। ବହୁତ କିଛି କାମ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରେ। ଆଉ ଭିଡ଼ିଓ କରିତେ ବି ବେଳେବେଳେ ଇଚ୍ଛା ହିଁ ହେଉନି ଯେ ଭିଡ଼ିଓ କରିବି କି। ଆଗରୁ ଯେମିତି ଇଚ୍ଛା ହେଉଥିଲା ଗୋଟେ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ କରିବି, କିନ୍ତୁ ଆସ୍ତେ ଆସ୍ତେ ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ବି ହେଉନି। ଆଉ ଖାସ୍ କରି ଏ ଗରମରେ ତ ଜମା ବି ଗରମରେ ଇଚ୍ଛା ହେଉନାହିଁ। ଆଉ ମନ ବି ସବୁ ମାନେ ମନ ବି ସେମିତି ଟିକେ ଭଲ ରହିବା ଦରକାର ଯେ ଗୋଟେ ଭିଡ଼ିଓ ବନେଇବା ପାଇଁ ମନଟା ବି ସେମିତି ତା ପ୍ରତି ଆଗ୍ରହ ହେବା ଦରକାର। ମନ ଖୁସି ଥିଲା ସିନା ସବୁକିଛି କାମଟାରେ ଆଗ୍ରହ ହୁଅନ୍ତା, କିନ୍ତୁ ମନ ଯେତେବେଳେ ଖୁସି ନଥିବ ନା, କୌଣସି ଜିନିଷ କିଛି କରିବା ପାଇଁ ଆଗ୍ରହ ହେବ ନାହିଁ କି କୌଣସି କାମ ବି ନୁହେଁ। ଖାଲି ଯେ ଭିଡ଼ିଓ ବୋଲି କିଛି ନୁହେଁ, କୌଣସି ତ ଖାଇବା ପାଇଁ ତ ଇଚ୍ଛା ହେବନି, ତ ଭିଡ଼ିଓ କ'ଣ ବନେଇବୁ? ତ ଚାଲନ୍ତୁ, ତ ଆମର ବେଡ଼୍ ଦେଖନ୍ତୁ କେରକମ ଅଙ୍କିତ କେରକମ ମୁଁ କରିଛି ସବୁ, ମାନେ ଏପଟ ସେପଟ କରିକି କରିଛି। ପିଲାମାନେ ସ୍କୁଲ ଯାଉନାହାନ୍ତି, ଘରେ ରହୁଛନ୍ତି, ପୁରା ଘାଣ୍ଟି ଦେଉଛନ୍ତି ଘର ଦ୍ୱାର। ତ ପିଲାମାନେ ଯେତେ ସ୍କୁଲ ପଳାନ୍ତି, ଘର ଗୁଡ଼ା ଦେଇ କେତେ କ୍ଲିନ୍, କେତେ ସୁନ୍ଦର, କେତେ ପରିଷ୍କାର ଥାଏ। କିନ୍ତୁ ଘରେ ରହିଲେ ପିଲାମାନେ ପୁରା ମାନେ ଅପରିଷ୍କାର। ତ ଚାଲିବନି। କାଲି ତ ମୁଁ ଯାଇଥିଲି ବାରିପଦା, ତ ଆପଣମାନେ ତ ଜାଣିଛନ୍ତି ମୁଁ ବାରିପଦା କାଲି ଯାଇଥିଲି, କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦେଖିବା କ'ଣ ସବୁ ଆଣିଛି। କିଛି ବି ବେଶୀ ମୁଁ ଆଣିନାହିଁ। ମୋତେ ବେଶୀ ସପିଂ କରିବା ପାଇଁ ବେଶୀ ଭଲ ଲାଗେନି, ମାନେ ବହୁତ ମାନେ ଟଙ୍କାରେ ସପିଂ କରିବି, ବେଶୀ ଟଙ୍କାରେ ସପିଂ କରିଦେବି, ତାପରେ ଆସି ମୋତେ ରାତି ସାରା ନିଦ ହୁଏନି, ବିଳିବିଳେଇବି, ଏତେ ଟଙ୍କାର ମୁଁ ଜିନିଷ ନେଇ ଆସିଲି, ଏତେ ଟଙ୍କା ଜିନିଷ ଆଣିଛି, କ'ଣ କରିବି, କିସ କରିବି, ତାକୁ ରଖିବି ଖାଲି। ମୁଁ ସେଇଆ ଭାବେ। ମୋର ସପିଂ କ'ଣ, ଯେତେବେଳେ ଦରକାର ଯେଉଁଟା ନେଇ ଆସିଲି, ପ୍ରତ୍ୟେକ ଦିନ ମୋର ସପିଂ, ସେଇଟା ମୋର ଭଲ। କିନ୍ତୁ ଯେ ମାସରେ ଥରେ ଯିବି, ଏକା ଜାଗାରେ 10-15 ହଜାର ଉଡ଼େଇ ଦେଇ ଆସିବି, ମୋର ସେମିତି ନାହିଁ। ଯେ ଯେତେବେଳେ ଯେଉଁଟା ଦରକାର ସେଇଟା ଆଣିଲି, ମୋର ସେଇଟା ମାନେ କାମରେ ଲାଗିଲା। ତ ସେଇମିତି ମୋର କିଛି ଅଛନ୍ତି କ'ଣ ନା ଏକା ଜାଗାରେ ମାନେ ଆବଶ୍ୟକ ଥାଉ ନଥାଉ ନେଇ ଆସିଲେ, ରଖିଦେଲେ। ଆଉ ହେଉଛି ତ ସେମିତି ଗୁଣ ବି ମୋର ଟିକେ ଅଛି। ସେମିତି ଗୁଣ କେଉଁଟା ଅଛି ନା କସ୍ମେଟିକ୍, ଯେଉଁଟାକି ମୋର ଅନଲାଇନ୍ ସପିଂ, ଯେଉଁଟାକି ମୋର ଟିକେ ଯେଉଁ ଅଫର୍ ଯେଉଁଟା ଥାଏ, ମୁଁ ସେଇଟାରେ ମୁଁ ନେଇକି ଆସେ। କିନ୍ତୁ ତା ମାନେ ଯେ ଅଫଲାଇନ୍ରେ ଯାଇ ଜିନିଷଟା ମୁଁ ନେଇ, ଅଫଲାଇନ୍ରେ ତ ସବୁବେଳେ ସେଇ ଦାମ, ସେଇ ଜିନିଷ। ଆଉ ମୁଁ ସେଥିପାଇଁ ଅଫଲାଇନ୍ରେ କିଛି ବି ଆଣେନି। ତ ଯେକୌଣସି ଜିନିଷ ହଉ, ଆବଶ୍ୟକ ଯେଉଁଟା ସେଇଟା ଆଣିବି, ତା ମାନେ ଅଧିକା ଯାଇକି ମୁଁ ଆଣିକି ତାକୁ ରଖେନି। ତ ଚାଲନ୍ତୁ, କ'ଣ ସବୁ ଆଣିଛି, ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ କେଉଁଠି ଦେଖୁଛନ୍ତି ତା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଚାଲନ୍ତୁ, କାଲି ଯେଉଁ ମୁଁ ଯାଇଥିଲି, ତ ଆପଣମାନଙ୍କୁ ତ ଚାଲନ୍ତୁ, କ'ଣ ଆଣିଛି ସବୁ ଦେଖିବା ଚାଲନ୍ତୁ। ତ କାଲି ଯେଉଁ ମୁଁ ଯାଇଥିଲି ଯେଉଁ ବାରିପଦାରେ ଗୋଟେ ମାଉସୀଙ୍କ ସହିତ ମୋର ଦେଖା ହେଲା, ଯେଉଁ ମାଉସୀ କି ଯେଉଁ ମାନେ କୋଳି ବିକ୍ରି କରୁଥିଲେ, ଯେଉଁ ଆମର ଜାମକୋଳି ଆଉ ଖଜୁର କୋଳି ବିକ୍ରି କରୁଥିଲେ। ସତ କହିବାକୁ ଗଲେ ସେ ମାଉସୀ ଏତେ ବଢ଼ିଆ ଥିଲେ, ତାଙ୍କ କଥା ଏତେ ସୁନ୍ଦର, ସତ କହୁଛି, ମୋ ମନ ପୁରା ଛୁଇଁଗଲା ତାଙ୍କ କଥାକୁ। କିଏ ତ ଚ୍ୟାଲେଞ୍ଜ ପାଇଁ ଏଇଟା ହେଉଛି ମୋ ଭାଇନାଙ୍କ ପସନ୍ଦ। କ'ଣ ଆସିଛି ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା। ସେ ଗେଟ୍ର ସେ ଇଏଟା ଦେଇଦେନା, ଛୁଚା ଆସିବ। ଏ ତା ଦେହରେ ଢାଳିକି ଇଏ କରିବୁନି, ବାଲି ବହୁତ ଅଛି, ପାଣି ଦେଇକି ଖା, ବୁଝିଲି ନା?
ଛୁଚା ଆସିବ ମାନେ ମରିବ। କେଉଁ ଭଳି ଜନ୍ତା ତ ରଖିଦେଇଛି, ଅଠା ଭଳିଆ ବି ରଖିଦେଇଛି।
କେଉଁ ଅଠାଟା? ଏ ଯେଉଁ ବିଷଟା ବାପା ଆଣିଥିଲେ ସେଇଟା। ଏଠୁ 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 ଯା, ଏଠୁ ଯା।
ମତେ ଏକଲା ଯାଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆପଣ ପୁରା ଖୋଲି ଦେଉଛି, ଦେଖିବେ। ଏଇଟା ହ୍ୱାଇଟ୍ କଲର୍, ଏଇଟା ହ୍ୱାଇଟ୍ କଲର୍। ଆଉ ଏଇଠି ତାର ଅଛି ବ୍ଲାକ୍ କଲର୍। ମାନେ ପିନ୍ଧିଲେ ଏତେ ସୁନ୍ଦର ଲାଗିବ। ମୋତେ ଏଇଟା ଦେଖିଲା ପରେ ଏତେ ସୁନ୍ଦର ଏଇ ନାଇଟ୍ଟା ମୋତେ ଲାଗିଲା। ଆଉ ମୋତେ ଲାଗିଲା, ମୋତେ ଭଲ ଏମିତି ଗୋଟେ ଡ୍ରେସ୍ଟେ ଭଲ ମିଳିଥାନ୍ତା, ଏତେ ସୁନ୍ଦର। ମୋତେ ଟିକେ ହ୍ୱାଇଟ୍ ଆଉ ବ୍ଲାକ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ହ୍ୱାଇଟ୍ ବ୍ଲାକ୍ର କମ୍ବିନେସନ୍ ତ ଆପଣମାନେ ଜାଣିଥିବେ, ପୁରା ଝାକାସ୍ ଲାଗିବ। ତ ବହୁତ ବଢ଼ିଆ ଏଇଟା। ଭାଇନାଙ୍କର ପସନ୍ଦ ଥିଲା, ତ ଏଇଟା ସେଥିପାଇଁ ମୁଁ ଆଣିଲି। ତାର ଦାମ ହେଉଛି 350 ଟଙ୍କା ଥିଲା। 350 ଟଙ୍କା ଥିଲା, 320 ଟଙ୍କା ନେଲା। ମୁଁ ସବୁର ଦାମ ଆପଣମାନଙ୍କୁ ଜଣେଇଦେବି। ଆଉ କାହିଁକିନା ନାଇଟ୍ଟା ବି ପିଓର କଟନ୍ ଅଛି, ନାଇଟ୍ଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ବି ଆପଣମାନେ ଯଦି ବି ବଡ଼ ବଡ଼ ଦୋକାନରେ ଯାଇକି ଆଣୁଛନ୍ତି, ତ ଏଇ ନାଇଟିଟା ବର୍ତ୍ତମାନ ପାଇଁ ହେଇଯିବ 400 ଟଙ୍କା ପାଖାପାଖି ନେବ। ତ ଏଇଟା 320 ଟଙ୍କା, କିଛି ଖରାପ ହେଇନି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ହ୍ୱାଇଟ୍ କଲର୍ ନାଇଟି ବହୁତ କମ୍ ମିଳେ। ହ୍ୱାଇଟ୍ କଲର୍ ନାଇଟି ମାନେ ବେଶୀ ନଥାଏ ଆଉ ବେଶୀ ଲୋକ ବି ହ୍ୱାଇଟ୍ କଲର୍ ନାଇଟି ପିନ୍ଧନ୍ତିନି। ପ୍ରାୟ କମ୍ ହ୍ୱାଇଟ୍ କଲର୍ ନାଇଟି ଲୋକମାନେ ପିନ୍ଧନ୍ତି। ଆଉ ଜଣ ଜଣଙ୍କ ହ୍ୱାଇଟ୍ କଲର୍ ବହୁତ ପସନ୍ଦ। ଆଉ ମୁଁ ବି କେବେ ମୋତେ ହ୍ୱାଇଟ୍ କଲର୍ ନାଇଟି ମୋତେ ଭଲ ଲାଗେନି, କାହିଁକିନା ହ୍ୱାଇଟ୍ କଲର୍ ଜିନିଷଟା ହିଁ ବହୁତ ସୁନ୍ଦର ଥାଏ ଆଉ ଜଲ୍ଦି ଖରାପ ବି ହେଇଯାଏ। ତ ସେଥିପାଇଁ ମୁଁ ବି ହ୍ୱାଇଟ୍ କଲର୍, କିନ୍ତୁ ଏଇଟା ଏମିତି ଯେ ନାଇଟ୍ଟା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ଏଇ ହ୍ୱାଇଟ୍ କଲର୍ ନାଇଟ୍ଟାକୁ ମୋର ବି ପସନ୍ଦ ହେଇଥିଲା, ଭାଇନାଙ୍କୁ ବି ପସନ୍ଦ ହେଲା। ମୁଁ କହିଲି ଚାଲ, ଏଇଟାକୁ ନେଇଯିବା।